ସୁରେଇ, ଆଜିକାଲି ଝିଅ ଗୁଡା ସବୁ ଯାକ ଖରାପ ନା?
ଆରେ ନାଇଁ ରେ, ଝିଅ ମାନେ ଖରାପ ନୁହନ୍ତି, ଆମ ମେଣ୍ଟାଲିଟି ଖରାପ, ଆମ ସୋଚ ଖରାପ। କାହିଁକି ନା ଆମେ ଯାହା ଚାହୁଁଛେ ଆମକୁ ମିଳିପାରୁନି ଯଦି, ଆମେ ତାଙ୍କୁ ଖରାପ କରିଦଉଛେ। ବୁଝିଲୁ ତ ମୁଁ କଣ କହିବା ପାଇଁ ଚାହୁଁଛି? ମୁଁ ଭଲ ପାଇବା ସେନ୍ସରେ କହୁଛି। ସିଏ ଆମକୁ ଭଲ ପାଉଛନ୍ତି, ଆମେ ତାଙ୍କୁ ଯାହା ମାଗୁଛେ ସିଏ ଯଦି ଆମକୁ ସେତିକି ଦେଇପାରୁନାହାନ୍ତି ନା, ସିଏ ଆମ ଆଗରେ ଖରାପ ହେଇଯାଉଛନ୍ତି। ଆମେ ତାଙ୍କୁ ଏତେ ଖରାପ କରିଦଉଛେ, ଆମେ ତାଙ୍କୁ ଦୁନିଆ ଆଗରେ ଏତେ ଖରାପ କରିଦଉଛେ କି ସେ ସୁଇସାଇଡ କରିବା ପାଇଁ ବାଧ୍ୟ ହଉଛନ୍ତି। ମାନେ ସେ ସମାଜ ଆଗରେ ମୁଣ୍ଡ ଟେକି ବି ଚାଲିବା ଦୂରର କଥା। କଥାଟା ବୁଝୁଛୁ ତ ମୁଁ କଣ କହିବା ପାଇଁ ଚାହୁଁଛି? ଆମର ବି ଗୋଟେ ଭଉଣୀ ଅଛି, ଆମେ ବି ଯାହାଠାରୁ ଜନ୍ମ ହେଇଛୁ ସିଏ ବି ଗୋଟେ ନାରୀ। ଆମର କର୍ତ୍ତବ୍ୟ କଣ? ଆମେ ଗୋଟେ ନାରୀକୁ ସମ୍ମାନ ଦବା। ସେ ଝିଅଟା ଆମକୁ କଣ ପାଇଁ ଭଲ ପାଉଛି? ଆମ ଭିତରେ ସେତିକି ପଜିଟିଭ ଦେଖିକି, ଆମ ଭିତରେ ସେତିକି କିଛି ଭଲ ଗୁଣ ଦେଖିକି ଆମକୁ ସେ ଭଲ ପାଉଛି। ନହେଲେ ସିଏ ଆମକୁ ଏତେ ଦୁନିଆରେ ଏତେ ପୁଅ ଅଛନ୍ତି, କଣ ପାଇଁ ସେ ତମକୁ ଭଲ ପାଏ, ତାଙ୍କୁ ଭଲ ପାଇଲାନି, ଆମକୁ କଣ ପାଇଁ ଭଲ ପାଇଲା? ସେଇଟା ବି ଆମକୁ ବୁଝିବା ଦରକାର। ସେ ଝିଅଟା ତା ବାପା ମାଙ୍କ ଠାରୁ ଗାଳି ଶୁଣିକି ବି ଆମକୁ ଭଲ ପାଉଛି, ତା ଫ୍ୟାମିଲି ଠାରୁ ଗାଳି ଶୁଣିକି ବି ଆମକୁ ଭଲ ପାଉଛି। ଫିର ବି ଆମେ ତାକୁ ଖରାପ କରିଦଉଛେ ଆମର କିଛି କଣ ସ୍ୱାର୍ଥ ପାଇଁ। ବୁଝିପାରୁଛୁ ତ? ଝିଅ ମାନେ ଖରାପ ନୁହନ୍ତି ୟାର, ସବୁ ଝିଅ ଖରାପ ନୁହନ୍ତି। ହଁ, କିଛିଟା ଝିଅ ଅଛନ୍ତି ନିଜର ମାନେ ଯୋଉ ଚେହେରା ଦେଖିକି ନିଜେ ଗର୍ବ କରନ୍ତି କି ଆମେ ଏମିତି ସେମିତି, କିନ୍ତୁ ସବୁ ଝିଅ ନୁହନ୍ତି ୟାର। ସମସ୍ତଙ୍କୁ ଆମର ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେମିତି ଆମେ ନାରୀକୁ ସମ୍ମାନ ଦବା ନା, ଭଗବାନ ଲକ୍ଷ୍ମୀ ଆମ ପ୍ରତି ସନ୍ତୁଷ୍ଟ ହେବେ।
ସତରେ ସୁରେଇ, ତୁମେ ମୋ ଆଖି ଖୋଲିଦେଲ ଆଜି।
ଇଏ ତ ବୁଝିଗଲା, ଆପଣମାନେ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି କଥାଟା ଠିକ ଲାଗୁଥାଏ ନା, କଣ କରିବେ କହିଦେ?
ଲାଇକ୍, ସେୟାର ସବସ୍କ୍ରାଇବ କରିଦେବେ।
ଆଉ ସବସ୍କ୍ରାଇବ କରିଦେବେ।